ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତୁମ୍ବା ଅଣ୍ଡେଇ ସାହି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମ ନିବାସୀ ଚାଷୀ ଦୁଃଖ କହିଲେ ନ ସରେ। କେନାଲ ପାଣି ଉପରେ ନିର୍ଭର କରୁଥିବା ଚାଷୀମାନେ ବର୍ଷାକୁ ଅନେଇ ବସିଛନ୍ତି। କେନାଲ ସଫା ହେଉନାହିଁ କି ସେଥିରେ ପାଣି ଆସୁନାହିଁ। ତଳି ସବୁ ପାଚିଗଲାଣି। ବର୍ଷା ହେଉନାହିଁ, ଯାହା ଟିକେ ବି ହେଉଛି ତାହା ପତ୍ର ପାଣିକୁ ନିଅଣ୍ଟ। କେନାଲରେ ପାଣି ଛାଡ଼ିବାକୁ ସାହି ବାସିନ୍ଦା ସରପଞ୍ଚ, ତହସିଲଦାର, କଲେକ୍ଟରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୃଷକମାନେ।
ବର୍ଷା ତ ହେଉନି, ଆଉ ପାଣି ନାଳ ପାଣି ବି ସୁବିଧା ହେଇପାରୁନି। ଆଉ ଏଠି ଶୁଖିଲା ପଡ଼ିଛି, ତଳି ପଡ଼ି ତଳି ବି ବଡ଼ ବଡ଼ ହେଇଗଲାଣି। ଆଉ ପାଣି ଥିଲେ ରୁଆ ସରନ୍ତାଣି। ଆଉ ପାଣି ବିନା ଏଠି ରୁଆ ସବୁ ଅଧା ହେଇ ପଡ଼ିଛି। ପାଣି ମାନେ କେନାଲ ବି ପୋତି ହେଇଯାଇଛି। ଆଉ ସରକାରଙ୍କୁ କହିଲା ସରକାର ବି ଶୁଣୁନାହାନ୍ତି, ସରପଞ୍ଚ କହିଲେ ସରପଞ୍ଚ ବି ଶୁଣୁନାହାନ୍ତି। ଆଉ ଆମେ ରାଲିରେ ଯାଇଥିଲୁ, ଆଉ ରାଲିରେ ଧାରଣା ବି ଦେଇଥିଲୁ, ଆଉ ତାପରେ ସେ କିଛି ଶୁଣୁନାହାନ୍ତି। ଆଉ ପାଣି ତ ନାହିଁ, ଆଉ ରୁଆ ରୁଇ କେମିତି ହେବ?
ସରକାର ତ ନିଦରେ ଶୋଇ ପଡ଼ିଛନ୍ତି, ତାଙ୍କ ନିଦ ଭାଙ୍ଗି ନାହିଁ, ନାଳରେ ପାଣି ଆସୁନାହିଁ। ନାଳ ସଫା ହେଇବ, ପାଣି ଆସିବ, ଏ ସପନ ଆମେ ଦେଖୁଛୁ। ଉପର ପାଳକ ତ ଏଭଳି ପାଳକ, ଆଉ ପାଣି କାହିଁ ଚାଷ ହେବ, ଧାନ ହେବ, ଲୋକ ଖାଇବେ? ଏ ବର୍ଷ ମରୁଡ଼ି ହେଲା।
ଚାଷ ପାଇଁ ଅସୁବିଧା ହେଉଛି, ପାଣି ଫାଣି ନାହିଁ, ଆଉ କାମ ସେମିତିଆ ଚାଲୁନି। ଆଉ ଏମିତିଆ ପାଣି ଫାଣି ସବୁ କାମ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ କିଛି ବୁଝୁନାହାନ୍ତି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।